ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର। 10 ଦଫା ଦାବିରେ ବିଶାଳ ଶୋଭାଯାତ୍ରା। ସାମିଲ ହେଲେ ରାଜ୍ୟର 30 ଜିଲ୍ଲାର ଡ୍ରାଇଭର। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ସାଧାରଣ ଲୋକେ। ତେଲ ଦରରେ ଲାଗୁନି ଲଗାମ। ଆଜି ପୁଣି ପେଟ୍ରୋଲ ଡିଜେଲ ଲିଟର ପିଛା 35 ପଇସା ବଢ଼ିଲା। ଅକ୍ଟୋବର ମାସରେ 22 ଥର ବଢ଼ିଲାଣି ରେଟ୍। ଫଳରେ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦର, ଖାଉଟି ବେହାଲ। ପୌର ନିର୍ବାଚନ ପାଇଁ ୱାର୍ଡ ପୁନର୍ଗଠନ ଓ ସ୍ଥାନ ସଂରକ୍ଷଣ ନେଇ ବିଏମ୍ସିର ତତ୍ପରତା। 2011 ଜନଗଣନା ଅନୁଯାୟୀ ହେବ ୱାର୍ଡ ପୁନର୍ଗଠନ। ପ୍ରଥମ ଥର ପାଇଁ ମହାନଗର ଭୋଟରେ ସାମିଲ ହେବେ 5ଟି ମୌଜାର ଲୋକେ। ଆସନ୍ତା ଫେବୃଆରୀ ସୁଦ୍ଧା ସରିବ କଟକ ନେତାଜୀ ବସ୍ ଟର୍ମିନାଲ। ପ୍ରଥମ ପର୍ଯ୍ୟାୟରେ 65 କୋଟି ପରେ ଏବେ ପୁଣି 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ପରେ ସୂଚନା ଦେଲେ ସିଏମସି କମିଶନର। ଆଶା ଆଶଙ୍କାରେ କଟକର 500 କୁମ୍ଭକାର ପରିବାର। ନା ଅଛି କଞ୍ଚାମାଲ, ନା ବିକ୍ରି ଲାଗି ମିଳୁଛି ଉପଯୁକ୍ତ ବଜାର। ବଜାରକୁ କବ୍ଜା କଲାଣି କୋଲକାତା ଟେରାକୋଟା ସାମଗ୍ରୀ। କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଭୁବନେଶ୍ୱରରେ 120 ବାଟାଲିୟନରେ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଭବ୍ୟ ସ୍ୱାଗତ। ଖୋର୍ଦ୍ଧା ପ୍ରାଣନାଥ କଲେଜରେ ବି ପହଞ୍ଚିଲା ବିଜୟ ମଶାଲ। 1971 ଭାରତ ପାକ୍ ଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ଭାରତୀୟ ସେନା। ସାରା ଦେଶ ପରିକ୍ରମା କରୁଛି ବିଜୟ ମଶାଲ।